ତାପରେ କଡ଼େଇ ତତି ସାରିଲା ପରେ ତାପରେ ତେଲ ଦିଆଗଲା। ଭାତ ମୋ ପୁରା ରେଡ଼ି, ପଖାଳ ଭାତ। ତ ବାଲା ବାହାରି ପାରୁନାହିଁ। ଇଏ ହେଉଛି ମିଷ୍ଟର ଶୁଭ, ଯିଏକି ଫ୍ରି ଫାୟାର ଆଇଡ଼ି ବାଲା ନାଇଁ।
ଲାଇକ୍ କର, ସବସ୍କ୍ରାଇବ୍ କର।
ମାତାରାଣୀ ଗାଇସ୍, ନମସ୍କାର, ମୁଁ ସୁଦୀପ, welcome to my channel Sudeep Odia vlog. ତ ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିପାରିଲେ ଆଜିର ଭିଡ଼ିଓ କ'ଣ ହେବ। ତ ବର୍ତ୍ତମାନ ଟାଇମ୍ ହେଇଛି 10ଟା 40। ତ ଏତିକି ଟାଇମ୍ରେ ବହୁତ ଖରା ହେଉଛି, ତ ଆପଣମାନେ ତ ଦେଖିପାରୁଥିବେ କେମିତି। ଆଉ ତା ସହିତ ରୋଷେଇ ଟିକେ ଲେଟ୍ ହେଇଛି, କାହିଁକିନା ଘରେ ମା ଆଉ ସାନ ଭାଇ ନାହାନ୍ତି, ସେ ପଳେଇଛନ୍ତି ଅଜା ଘର। ତ ସେଥିପାଇଁ ଆମେ ବାପା ଆଉ ମୁଁ ଅଛୁ। ତ ବର୍ତ୍ତମାନ ରୋଷେଇ ହେଇଛି ଆଳୁକୁ ସହିତ କଲରା ଭଜା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପିଆଜ ରେଡ଼ି, ରସୁଣ ରେଡ଼ି, ତେଲ ଲଙ୍କା ସବୁ ରେଡ଼ି ଅଛି, ଆଉ ଆଳୁ ବି ରେଡ଼ି କଟା ଯାଇଛି, ଆପଣମାନେ ଦେଖିପାରୁଥିବେ କେମିତି। ତ ବାପା ବର୍ତ୍ତମାନ ନିଆଁ ଜଳିବେ। ତ ଚାଲନ୍ତୁ, ଫାଷ୍ଟ ବାପାଙ୍କ ରୋଷେଇକୁ ଟିକେ ଲକ୍ଷ୍ୟ କରିବା। ତ ବର୍ତ୍ତମାନ ନିଆଁ ଜଳି ସାରିଲାନି ଆଉ ତା ଉପରେ କଡ଼େଇ ବି ବସି ସାରିଲାନି। ତାପରେ କଡ଼େଇ ତତି ସାରିଲା ପରେ ତାପରେ ତେଲ ଦିଆଗଲା।
ତେଲ ଟିକେ ହାଲକା ପଡ଼ିଗଲା ପରେ ଫୁଟଣ ପକା ହେବ।
ତାପରେ ତେଲ ଟିକେ ପଡ଼ି ସାରିଲା ପରେ ତାପରେ ଫୁଟଣ ପକାଯିବ। ତାପରେ ଫୁଟଣ ପକାଗଲା। ତାପରେ ଲଙ୍କା ପକାଗଲା, ଶୁଖିଲା ଲଙ୍କା। ତାପରେ ପିଆଜ ରସୁଣ ପକାଗଲା। ତାପରେ କିଛି ସମୟ ପରେ କଟା ହେଇଥିବା ଆଳୁ ଆଉ କଲରାକୁ ଦିଆଗଲା। ତାପରେ ହଳଦୀ ଦିଆଗଲା। ତାପରେ ଲୁଣ ବି ଦିଆଗଲା।
ବାଇଗଣ।
ବର୍ତ୍ତମାନ ଏ ମେଣ୍ଢାଟା ବାଡ଼ିରେ ପଶିଯାଇଥିଲେ, ବାଲା ବାହାରି ପାରୁନାହିଁ। ଇଏ ହେଉଛି ମିଷ୍ଟର ଶୁଭ, ଯିଏକି ଫ୍ରି ଫାୟାର ଆଇଡ଼ି ବାଲା ନାଇଁ।
ଲାଇକ୍ କର, ସବସ୍କ୍ରାଇବ୍ କର।
ଆଉ ଟିକେ କହ, ପଦେ କହ, ଯାହାହେଲେ ବି କହୁନୁ ଟିକେ, ଲୋକମାନେ ଦେଖିବେ।
ଏଇଟା ସଫଳ।
ଇଏ ସଫଳ ମାରୁଛି। ତ ଗାଇ, ସେଇ ବାଡ଼ିରେ ପଶି ଯାଇଥିଲେ। ତ ବାପା କହିଲେ କି ଏଇଠି ଶାଗ ଅଛି, ମାନେ ମାର୍ଚି ଶାଗ, ତ ଖେଦିବା ପାଇଁ କହିଲେ। ତ ତାପରେ ମୁଁ ଖେଦିଦେଲି। ମୁଁ ବି ଚିହ୍ନିନି ମାର୍ଚି ଶାଗ କେମିତିକା ଭଲ ଭାବେ ମାର୍ଚି ଶାଗ। ତ ଚାଲନ୍ତୁ, ଆଉ ବାପା ରୋଷେଇ କରିଛନ୍ତି, ପାଖକୁ ଯିବା। ତ ବର୍ତ୍ତମାନ ରୋଷେଇ ହେଇ ଆସିଲାଣି। ମୁଁ ଭାତ, ମୁଁ ତାପରେ ପଖାଳ ଭାତ ମୁଁ ବାଢ଼େ, ତାପରେ ମୁଁ ଖାଇବି। ତ ଆପଣମାନେ ତ ଦେଖିଲେ, ପଖାଳ ଭାତ ପୁରା ରେଡ଼ି, ତା ସହିତ ଆଳୁ ଆଉ କଲରା ଭଜା ରେଡ଼ି, ତା ସହିତ ପିଆଜ ଆଉ ଲଙ୍କା। ମୋର ଲେଟ୍ ହେବା କାରଣ ମୁଁ ପାଣି ଆଣିବା ପାଇଁ ଯାଇଥିଲି ବୋଟଲରେ, ଆଉ ଏଇ ଗରିଆରେ ବି ଆଣିଥିଲି। ତ ବହୁତ କାହିଁକିନା ଖରା ହେଇଯାଉଛି, ସେପଟେ ବୋହିକି ଆଣିଲି, ବହୁତ କଷ୍ଟ ଲାଗିଲା। ତ ଚାଲନ୍ତୁ, ଭାତ ମୋ ପୁରା ରେଡ଼ି, ପଖାଳ ଭାତ, ତ ଖାଇବା ଷ୍ଟାର୍ଟ କରିବା। ମୁଁ ଆଉ ଗୋଟେ ଭୁଲିଗଲି, ତା ସହିତ ପୁଣି ଆଚାର। ଆପଣମାନେ ଦେଖିପାରୁଥିବେ ଆଚାର କେମିତି। ତ ବର୍ତ୍ତମାନ ମୁଁ ବାପାଙ୍କ ସହିତ ମୁଁ ବି ଖାଇସାରିଲି। ପଖାଳ ତ ବହୁତ ଭଲ ହେଇଥିଲା, କାହିଁକିନା ଖରା ପାଗକୁ ପଖାଳ ଭାତ ମଜା ହିଁ ଅଲଗା।
ତ ଇଏ ଆମର ବିଲେଇ ନାନୀ କ'ଣ କହିବା ପାଇଁ ଚାହୁଁଛି, ଦେଖନ୍ତୁ। କ'ଣ କହୁଛୁ କହ, ଶୁଣିବେ। ଇଏ ଶୁଣୁନାହିଁ, ଇଏ ମ୍ୟାଁ ମ୍ୟାଁ କରୁଛି। କହୁନୁ, କ'ଣ କହିବୁ କହ। ତ ଗାଇଜ୍, ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓ କେମିତି ଲାଗିଲା ଆପଣ ତ ଜାଣିଥିବେ, କମେଣ୍ଟରେ କରିବେ। ଆଉ ଯଦି ଭିଡ଼ିଓ ଲାଷ୍ଟ ଯାଏଁ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବା, ତ ଏତିକି କହିକି ରଖୁଛି। ଜୟ ମାତା।